ବାତ୍ୟା ମନ୍ଥା ପ୍ରଭାବରେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ସମୁଦ୍ର କୂଳବର୍ତ୍ତୀ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ମାଧ୍ୟମରେ ସତର୍କ କରାଉଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଥିବା ପଞ୍ଚୁବିଶା ସମୁଦ୍ର ଉପରେ ପାଖାପାଖି 1000 ମତ୍ସ୍ୟଜୀବୀ ନିର୍ଭର କରିଥାନ୍ତି। ବାତ୍ୟାକୁ ନେଇ ମତ୍ସ୍ୟଜୀବୀମାନେ ସଜାଗ ଥିବାବେଳେ ମାଛ ମାରିବା ପାଇଁ ସମୁଦ୍ର ଗର୍ଭକୁ ଯାଉନଥିବା କହିଛନ୍ତି। ମତ୍ସ୍ୟଜୀବୀମାନେ ବୋଟ୍ ଓ ଜାଲ ସଜାଡ଼ୁଥିବା ବେଳେ ସମୁଦ୍ର କୂଳରେ ଜଗି ରହିଛନ୍ତି। ଅନ୍ୟପଟେ ସମୁଦ୍ରକୁ ମାଛ ମାରିବା ପାଇଁ ନ ଯିବାରୁ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ମାଧ୍ୟମରେ ସଚେତନତା କରାଉଛନ୍ତି। ଏହାର ପ୍ରଭାବରେ ବର୍ଷା ହେବା ସହ ପବନ ଜାରି ରହିଛି। ସମସ୍ତ ମତ୍ସ୍ୟଜୀବୀ ମୁହାଣକୁ ଫେରିଆସିଥିବା କଥା ଜଣାପଡ଼ିଛି। ଏହାର ପ୍ରଭାବ ସକାଳଠାରୁ ଦେଖିବାକୁ ମିଳିଥିବା ବେଳେ ପବନର ବେଗ ବୃଦ୍ଧି ପାଉଛି। ବର୍ଷା ମଧ୍ୟ କିଛି କିଛି ସମୟ ବ୍ୟବଧାନ ପରେ ପ୍ରବଳ ବର୍ଷା ହେଉଛି। Bureau report, Devagiri news.
କୋଉଠି ଘର?
ଖରାସାପୁର ମାଝି ସାହି। ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଫିସାରୀ ବାଲାଙ୍କୁ ମାଇକିର ଆଲାଉନ୍ସ କରୁଛନ୍ତି, ସେମାନେ ବନ୍ଦ କରତେ ପଳେଇ ଆସୁଛନ୍ତି କହିତେ, ଆମେ ସେଇଥିପାଇଁ ପଳେଇ ଆସୁ। 2 ଦିନ 4 ଦିନ ଆଗରୁ ପଳେଇ ଆସୁ।
କେମିତି କ'ଣ ସରକାର ଜଣେଇଲେ ଆପଣଙ୍କୁ?
ସେମାନେ ମାଇକିର ଯେଉଁ ମାଛ ବିକ୍ରି ହେଉଛି ଆମର, ସେମାନେ ମାଇକିର ଆଲାଉନ୍ସ କରିଦେଉଛନ୍ତି। ଆଉ ଆଲାଉନ୍ସ କରିବା ସହିତ ଆମେ ପଳେଇ ଆସୁ। ସେ ବାତ୍ୟାଟା ହେବ ଆଉ ସମୁଦ୍ର ଢେଉ ଜଣା ପଡ଼ିଯାଉଛି, ସେଇଥିପାଇଁ ପଳେଇ ଆସୁ। ନଜର ରହିଥିଲେ ଆଉ ବାତ୍ୟା ସମ୍ମୁଖୀନ ପଡ଼ିଲା ମାନେ ଆଉ ଡଙ୍ଗା ନଉଟେ ପକେଇବ। ଜାଲ ତ ଆମେ ଟାଣିକି ଘିନିକି ପଳେଇ ଆସୁ, ସେ ବୋଟ୍ର ଷ୍ଟାର୍ଟର ଜାଲ ଧରିକି ପଳେଇ ଆସୁ ଚଞ୍ଚଳ।
ଯେ ଯେଉଁ ବନ୍ଧାବନ୍ଧି କ'ଣ କରିକି ସବୁ ରଖିଛନ୍ତି?
ଡଙ୍ଗା ଆସିକି ପାଖକୁ ଆମର ନଙ୍ଗର ପକେଇକି ତାପରେ ଖୁଞ୍ଚା ପୋତିକି ଆମେ ଡଙ୍ଗା ରଖୁ ସୁରକ୍ଷାର।
କ'ଣ ନାଁଟା କହିଲେ?
ତୁଷାର ମାଝୀ।
କୋଉଠି ଘର?
ଖରାସାପୁର ମାଝୀ।
ଏଇ ଯେଉଁ କ'ଣ ବାତ୍ୟା ଆସୁଛି, କେମିତି କ'ଣ ଡଙ୍ଗା ନେଇକି କୂଳକୁ ଆସିଲେଣି, କ'ଣ କହିବେ?
ବାତ୍ୟାରେ ଆସିଛି, ଫିସର ଅଫିସର ସାର୍ ଆସିଥିଲେ, କହିଦେଇଗଲେ ବାତ୍ୟା ବଙ୍ଗୋପସାଗର ସୃଷ୍ଟି ହେଇଛି, ଯେତେ ଶୀଘ୍ର ଡଙ୍ଗା ଆଣିକି ଉଚ୍ଚା ସ୍ଥାନରେ ରଖନ୍ତୁ, ଜାଲ ସୁରକ୍ଷିତ ରଖନ୍ତୁ, ଏତିକି କହିଦେଇ ଗଲେ। ଆମେ ତାପରେ ଡଙ୍ଗା ଗୁଡ଼ାକ ସାଇଜ୍ କରି ରଖୁଛେ। ଆଉ ଦେଖିବା ବାତ୍ୟା କେବେ ବାତ୍ୟା ଛାଡ଼ିବ, ଛାଡ଼ିଲା ପରେ ଆମେ ପୁଣି ଡଙ୍ଗା ନେଇକି ଭିତରକୁ ଯିବା। ଆଉ
କେମିତି କ'ଣ ସବୁ ରଖୁଛନ୍ତି ସାଇତିକି ଆପଣ?
ସାଇତି ରଖୁଛେ, ଉପରେ ଉଞ୍ଚା ସ୍ଥାନକୁ ନେଉଛେ, ନଙ୍ଗର ପଡ଼ୁଛି, ଆଙ୍କର ପଡ଼ୁଛି ଆଗର, ଆଉ ଦୁଇ ସାଇଡ଼୍ର ଗୁଲି ବନ୍ଧା ଯାଉଛି, ଉପରେ ଲାଗି ରଖୁଛେ। ତାପରେ ବାତ୍ୟାଟା ଛାଡ଼ିଲା ପରେ ଦେଖିକି ଯିବା ଭିତରକୁ। ଆଉ
କ'ଣ କ'ଣ ନଷ୍ଟ ହେଇଯିବ ଯଦି ସକାଳ ଯୋଉ ବାତ୍ୟା ହୁଏ?
ବେଶୀ ଜୋର ବାତ୍ୟା ହେଲେ ଆମ ପାଣିଟା ଉପରକୁ ଉଠିଯିବ, ଜାଲ ଗୁଡ଼ାକ ଭାସିଯିବ, ବୋଟ୍ ଅଣେଇ ପଡ଼ିବ। ଧର ନଈରେ ଲଇଲେ ବୋଟ୍ ଅଣେଇ ପଡ଼ିବ, ଉଞ୍ଚା ସ୍ଥାନକୁ ନେଇଗଲେ ବୋଟ୍ କିଛି ଅସୁବିଧା ହେବନି,
ସୁରକ୍ଷିତ ରହିବ।
ସୁରକ୍ଷିତ ରହିବ।
ମାନେ ସେମିତି ବାତ୍ୟାର ଡାଇରେକ୍ଟଲି ପ୍ରଭାବ ପଡ଼ିବ ନାହିଁ, ବଟ୍ ବର୍ଷା ରହିବ। ପବନର ସ୍ପିଡ଼ ତ ଆମେ ଏଠି ଯେତେ ଏକ୍ସପେକ୍ଟ କରୁନୁ, ବଟ୍ ବର୍ଷାକୁ ନେଇକି ବ୍ଲକ, ତହସିଲ ସମସ୍ତଙ୍କୁ ରେଡ଼ି କରିକି ରଖିଛୁ। ହେଲ୍ଥ ଟିମ୍, RWSS ମଧ୍ୟ ରେଡ଼ି ଅଛି। ଯେଉଁ ସମୁଦ୍ର କୂଳ ଅଞ୍ଚଳ ଅଛି, ସେଠି ଯଦି ବେଶୀ ବାତ୍ୟା ହେଲା, ଫ୍ଲଡ଼ିଂ ସିଚୁଏସନ୍ ଆସିଲା, ଇନ୍ that case ODRAF or ଫାୟାରକୁ ready କରାଯାଇଛି। Apart from that, Tata Power or ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ବି ରେଡ଼ି କରାଯାଇଛି।